Reporters Today, Odisha's fastest growing web news channel.
ଗତ ମାସ ହୋଇଥିବା ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭାଷଣରେ କହିଥିଲେ, ଓଡ଼ିଶାର ଘରେ ଘରେ ବିଜେଡିର 18 ବର୍ଷ ଶାସନ କାଳର ସଫଳତା ପହଞ୍ଚିବ। ଏହାକୁ ନଜରରେ ରଖି ଆସନ୍ତା 24ରୁ 30 ତାରିଖ ଯାଏଁ ବିଜୁ ମହିଳା ଜନତା ଦଳ ତରଫରୁ ରାଜ୍ୟରେ ବିଜେଡି ସରକାରର ସଫଳତା ଏବଂ କେନ୍ଦ୍ର ସରକାରଙ୍କ ବିଫଳତା ଘରେ ଘରେ ପହଞ୍ଚାଇବେ। 7 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରାଯିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ।
ଆମେ ଗତ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସରକାରରେ କ'ଣ କ'ଣ ମହିଳାମାନଙ୍କ ପାଇଁ କରାଯାଇଛି ସେ କଥାର ପ୍ରଚାର ପ୍ରସାର ହେବ। ଯେଉଁଭଳି ଭାବରେ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ଏବଂ 33 ଭାଗ ରିଜର୍ଭେସନ୍ ଦେଇଥିଲେ ପଞ୍ଚାୟତରାଜ ସିଷ୍ଟମରେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ 50 ଭାଗ ପର୍ଯ୍ୟନ୍ତ ରାଜନୀତିରେ ଅଂଶଗ୍ରହଣ କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ତା ଛଡ଼ା ମହିଳାମାନଙ୍କୁ ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ଉନ୍ନତ କରିବା, ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହ ସାମାଜିକ ସୁରକ୍ଷା ଯୋଗାଇବା ସହ ସମସ୍ତ ପ୍ରକାର ସହାୟତାର ବ୍ୟବସ୍ଥା କରିଛନ୍ତି ମହିଳାମାନଙ୍କ ପାଇଁ। ମହିଳାମାନେ ଆଗରୁ ଜାଣିନଥିଲେ ରାଜନୀତି କ'ଣ, ସରକାର କ'ଣ, ଶାସନ କ'ଣ, ଅର୍ଥନୀତି କ'ଣ, ସମାଜନୀତି କ'ଣ, ସେ କଥା ଜାଣିନଥିଲେ। ଏବେ କିନ୍ତୁ ଆପଣମାନେ ଯିବେ ଦେଖିବେ ବ୍ୟାଙ୍କରେ, ବ୍ଲକରେ ମହିଳାମାନଙ୍କର ଯେଉଁଭଳି ଭାବରେ ଭିଡ଼ ଜମୁଛି, ତାହା କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ତାଙ୍କର ଯେଉଁ ସ୍କିମ୍ କରିଛନ୍ତି ସେଇ ସ୍କିମ୍ରୁ ସମସ୍ତ ଫାଇଦା ଉଠାଇବା ପାଇଁ ଆଜି ମହିଳାମାନେ ସଚେତନ ଏବଂ ସଶକ୍ତ ହୋଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।